ଦେଖନ୍ତୁ, ସବୁଥିରୁ ଦୁର୍ଭାଗ୍ୟର ବିଷୟ ଯେ କରୋନା ଓଡ଼ିଶା ବି ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିଲା। ଯଦି ଦେଖିବେ, ଓଡ଼ିଶାର ଲୋକଙ୍କର ଦାରିଦ୍ରତା ଅଛି, ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରର ଉତ୍ତରଦାୟିତ୍ୱ ରହୁଛି ଯେ ଏଭଳି ଭୟଙ୍କର କରୋନା ମହାମାରୀ ସମୟରେ ଟୀକା କିଭଳି ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚିବ, ଦିଆଯିବ ଏବଂ ବିନା ପଇସାରେ ମୁକ୍ତ ହିସାବରେ। ଅନ୍ୟ ରାଜ୍ୟ ଯଦି ଦେଇପାରୁଛି, ଓଡ଼ିଶା ସରକାର କାହିଁକି ଦେଇପାରିବନି? ଓଡ଼ିଶା ସରକାର କେବଳ ବୋଧହୁଏ କେନ୍ଦ୍ର ସରକାରର ସହାୟତା ପାଇଁ ଉପରକୁ ଅନେଇକି ବସିଛି ଏବଂ ତାହାର କିଛି ଦାୟିତ୍ୱ ନଥିଲା ଭଳିଆ ଭୂମିକା ନେଉଛି। ଓଡ଼ିଶା ସରକାର ତୁରନ୍ତ ଓଡ଼ିଶା ରାଜ୍ୟର ସମସ୍ତଙ୍କୁ କରୋନା ଟୀକା ଦେବାର ବ୍ୟବସ୍ଥା କରନ୍ତୁ, ରାଜ୍ୟ ସରକାର ସେ ଖର୍ଚ୍ଚ ବହନ କରନ୍ତୁ।
ଭାଇ, ଏମ୍ଏସ୍ଏମ୍ଇରେ 290 କୋଟି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଯେ କୌଣସି ପ୍ରବାସୀଙ୍କୁ ତମେ ଯେମିତି ହେଲେ କାମ ଦିଅ, ହିସାବ ନେବୁ। ଏଇଟା ପ୍ରକୃତରେ ଗୋଟେ ଆନ୍ତରିକତା, କାମ ଦେଇପାରିବେ ନା ଏଇଟା ଲୋକ ଦେଖାଣିଆ ନାଟକ?
ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର ସରକାରର ସମ୍ପୂର୍ଣ୍ଣ ନାଟକବାଜି ଏଇଟା। ଆପଣ ଆଗରୁ ବି ଜାଣିଛନ୍ତି ଯେ କେନ୍ଦ୍ର ସରକାର ଧର ଏମ୍ଏସ୍ଏପି ହେଲା, ଏନ୍ଆର୍ଜିଏସ୍ ହେଲା, ପର୍ଯ୍ୟାପ୍ତ ପଇସା ଆସିକି ବ୍ଲକମାନଙ୍କ ପାଖରେ ଅଛି, ଜିଲ୍ଲାପାଳମାନଙ୍କ ପାଖରେ ଅଛି। ଯେ କୁହାଗଲା ଯେ ଯେତେବେଳେ କରୋନା ସମୟରେ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକର ସୁଅ ଛୁଟିଲା ଓଡ଼ିଶାକୁ, ଓଡ଼ିଶା ଲଜ୍ଜିତ ବି ହେଲା, ଏତେ ସଂଖ୍ୟାରେ ଲୋକେ ବାହାରକୁ ଯାଇଥିଲେ କାମ ନ ପାଇକି ଓଡ଼ିଶାରେ। ଏବଂ ସରକାର ଘୋଷଣା କଲା ଯେ ଆଉ ଲୋକେ ଯେଉଁମାନେ ଆସିଛନ୍ତି, ଏ ଦାଦନ ଶ୍ରମିକମାନଙ୍କୁ ଆମେ ଓଡ଼ିଶାରେ ନିଯୁକ୍ତି ଦେବୁ, ଏମାନେ ବାହାରକୁ ଯିବେ ନାହିଁ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏମ୍ଏସ୍ଏପିର ଯୋଜନା ହେଉ କିମ୍ବା ଆପଣଙ୍କର ଏନ୍ଆର୍ଜିଏସ୍ର ପଇସା ଖର୍ଚ୍ଚ ହେବେ, ଲୋକଙ୍କୁ ଏଠି କାମ ଦେବୁ, ଏମାନେ କାମ ଦେବେ ନାହିଁ। ଏମାନେ ମେସିନ୍ ଜରିଆରେ ଏନ୍ଆର୍ଜିଏସ୍ର କାମ କରୁଛନ୍ତି। ଏନ୍ଆର୍ଜିଏସ୍ର କାମ କଲା ଲୋକେ ପଇସା ପାଉନାହାନ୍ତି, ରାଜ୍ୟ ସରକାର ୟୁସି ଦେଇପାରୁନାହାନ୍ତି। ଏ ରାଜ୍ୟ ସରକାରର କୌଣସି ଆନ୍ତରିକତା ନାହିଁ ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ନାହିଁ। ଯଦି ଏ ସରକାର ପ୍ରତି ବିଶ୍ୱାସ ଥାନ୍ତା, ବୋଧହୁଏ ମୋତେ ଲାଗୁଛି ଯେତେ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଯେଉଁ ଦାଦନ ଶ୍ରମିକମାନେ ବାହାରକୁ ଯାଇଥିଲେ, ଆସିଥିଲେ, ଆଶା କରିଥିଲେ ଯେ ଓଡ଼ିଶା ସରକାର କମ୍ ସେ କମ୍ ବୁଝିବ ଆମର ଦୁଃଖ ଏବଂ ଆମକୁ ନିଯୁକ୍ତି ଦେବ। ରାଜ୍ୟ ସରକାର କାହାକୁ ନିଯୁକ୍ତି ଦେଲେନି। ଏଠି ସେମାନେ ତାଙ୍କର ଜୀବନ ଜୀବିକା ଚଳାଇବାର ବିକଳ୍ପ ବ୍ୟବସ୍ଥା ପାଇଲେନି, ସେଇଥିପାଇଁ ପୁଣି ଥରେ ଫେରିଗଲେ ସେମାନେ ଦାଦନ ଶ୍ରମିକ ହିସାବରେ।